କଟକରେ ଇନ୍ଦ୍ରେଶ ଉପାଧ୍ୟାୟଙ୍କ ଭଗବତ କଥାମୃତ। ହଁ ଦର୍ଶକ ବନ୍ଧୁ, କଟକ ସହରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଭଗବତ କଥାମୃତ। ଏହି ଭଗବତ କଥାମୃତରେ ଯୋଗ ଦେଇଛନ୍ତି ଭାରତ ପ୍ରଖ୍ୟାତ ପ୍ରବଚକ ଶ୍ରୀ ଇନ୍ଦ୍ରେଶ ଉପାଧ୍ୟାୟ ଠାକୁରଜୀ, ଯାହା 20 ତାରିଖରୁ ଆରମ୍ଭ ହୋଇ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସନସାଇନ୍ ପଡ଼ିଆରେ ଚାଲିବ। ଏଥର କଟକର ବହୁ ବରିଷ୍ଠ ନେତା, ବିଚାରପତି, ପ୍ରଶାସକ, ଅଭିନେତା ସହ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଭଗବତ କଥାମୃତରେ ବିମୁଗ୍ଧ ହୋଇପଡ଼ିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହ ଓଡ଼ିଶାରେ ଥିବା ମଠ ମନ୍ଦିରର ବହୁ ସାଧୁ, ବ୍ରାହ୍ମଣ, ସନ୍ଥ ଯୋଗଦେଇ ଖୁସି ବ୍ୟକ୍ତ କରିଛନ୍ତି। ଏତେ ସଂଖ୍ୟକ ଲୋକମାନେ ବିଭିନ୍ନ ଆଡୁ ଆସୁଥିବା ହେତୁ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବେ ସଭାସ୍ଥଳରେ ଶୃଙ୍ଖଳା ପରିସ୍ଥିତି ସୁପରିଚାଳନା ପାଇଁ ପୋଲିସ ମୁତୟନ କରାଯାଇଛି। ବିଦ୍ୟୁତ୍ ବିଭାଗ ଓ ମହାନଗର ନିଗମ ପକ୍ଷରୁ ମଧ୍ୟ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଶ୍ରୀ ଜଗନ୍ନାଥଙ୍କ ଲୀଳା ଉପରେ ପ୍ରଥମ ଥର ଏକ ଆନିମେଟେଡ୍ ସିନେମାକୁ ଉନ୍ମୋଚନ କରାଯାଇଥିଲା। ଇନ୍ଦ୍ରେଶଜୀ ଉପାଧ୍ୟାୟ ଠାକୁର କହିଛନ୍ତି ଯେ ମଣିଷ ଜୀବନରେ ସର୍ବଦା ମହାଭାରତ ଚାଲିଥାଏ। ଏଥିରେ ବିଜୟୀ ହେବା ପାଇଁ କେବଳ ଈଶ୍ୱର ଶରଣ ଏକାନ୍ତ ଆବଶ୍ୟକ। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।